ବନ୍ଧୁଗଣ, ଆପଣ ସଭିଙ୍କୁ ସ୍ୱାଗତ ଜଣାଇବାକୁ ଚାହିଁବି କି ଆଜିର ଏ ଭିଡ଼ିଓରେ ବିଦ୍ୟୁତ ଅଫିସ ତରଫରୁ ଆପଣ ସଭିଙ୍କ ପାଇଁ ବହୁତ ହି ଭଲ ନିଯୁକ୍ତି ସୁଯୋଗ ଆସିଛି। ଆଜିର ଭିଡ଼ିଓ ମାଧ୍ୟମରେ ଓଡ଼ିଶା ତରଫରୁ ଆସିଥିବା ଏହି ଇଲେକ୍ଟ୍ରିକ୍ ଅଫିସ ତରଫରୁ କେଉଁ ଲୋକେସନ୍ ଜବ୍ଟି ରହିବ, କିପରି କ'ଣ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ ସହିତ ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଡିସ୍କସନ୍ କରିବା। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ସଭିଏଁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଭଳି ଜବ୍ର ଅପଡ଼େଟ୍ ଯେଉଁମାନେ କି ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ ତରଫରୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତେବେ ଓଡ଼ିଶାରେ ହିଁ ନିଯୁକ୍ତି ଆପଣ ସଭିଏଁ ପାଇବେ। ଯଦି ଏଥିରେ ନିଯୁକ୍ତିଟିକୁ ପାଇଯାଉଛନ୍ତି, ମନ୍ଥଲି ଭାବରେ 20,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଯଦି ଆପଣଙ୍କର ଭଲ କ୍ୱାଲିଫିକେସନ୍ ରହିଛି, ସେଥିରେ ଭଲ ପରସେଣ୍ଟେଜ୍ ରହିଛି, ତେବେ ଆପଣ ସଭିଏଁ ଏ ଜବ୍ ପାଇଁ ଏଲିଜିବଲ୍ ରହିବେ। ତେବେ ପିଲାମାନେ, ଏହାକୁ ଚାହିଁଲେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ଓ ମହିଳା ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଆସନ୍ତୁ, ଆଉ ଡେରି ନକରି ଏ ବିଦ୍ୟୁତ ଅଫିସ ତରଫରୁ ଆସିଥିବା ଓଡ଼ିଶାରେ ନିଯୁକ୍ତିରେ କ'ଣ ରହିଛି ଅଫିସିଆଲ ଇନଫର୍ମେସନ୍ ଗୁଡ଼ିକ, କିପରି କ'ଣ ଆବେଦନ କରିବେ, ସେ ବିଷୟରେ ଆଲୋଚନା କରିବା। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍ OPTCL ଅଣ୍ଡରରେ ଆସିଥିବା ଏହି ବିଦ୍ୟୁତ ଅଫିସର ନିଯୁକ୍ତିରେ ପ୍ରତ୍ୟେକ ପିଲାମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଯେଉଁମାନେ କି ନୂଆରେ ଆବେଦନ କରିବେ, ଫ୍ରେସର, ସେଥିପାଇଁ ଆପଣ ସଭିଏଁ ଫାଷ୍ଟ ଅଫ୍ ଅଲ୍ ଭାବରେ ରେଜିଷ୍ଟ୍ରେସନ୍ ଫର୍ମାଟ୍ଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଇନିସିଆଲ୍ ରେଜିଷ୍ଟ୍ରେସନ୍ ଫର୍ମାଟ୍ଟି ରହିବ। ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଓପେନ୍ ହୋଇଯାଉଛି। ଆମେ ତ ଏ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ସଭିଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଯେଉଁଟାକି education qualification, eligibility condition, selection process ବିଷୟରେ। ସେ ବିଷୟରେ ଆମେ ପ୍ରଥମେ ଡିସ୍କସନ୍ କରିବା। ଏଇ ଭିଡ଼ିଓର ଶେଷରେ ଆମେ ସେ ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ମାଧ୍ୟମରେ ଆପ୍ଲିକେସନଟିକୁ ସକ୍ସେସଫୁଲ୍ କରିପାରିବା। ପ୍ରଥମତଃ ସଭିଙ୍କ ପାଇଁ ରହିବ ନେମ୍ ଅଫ୍ ଅର୍ଗାନାଇଜେସନ୍। ପିଲାମାନେ, ଏଥିରେ OPTCL ରହିଛି, ଓଡ଼ିଶା power transmission corporation limited, government of Odisha ତରଫରୁ ରହିବ ସଭିଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସଟି। କେଉଁମାନେ ଆବେଦନ କରିପାରିବେ? ଏଥିପାଇଁ ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିବେ। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିବା ପାଇଁ ଏଲିଜିବଲ୍ ରହିପାରିବେ। ଅଫିସିଆଲ ନୋଟିଫିକେସନରେ ମଧ୍ୟ ଆପଣମାନେ ଚାହିଁଲେ ଅଧିକ କିଛି ଇନଫର୍ମେସନ୍ ବିଷୟରେ ଡିସ୍କସନ୍ କରିପାରିବେ। ସାଲାରୀ ଦେଖନ୍ତୁ, ମନ୍ଥଲି ଭାବରେ ଯଦି ଏଥିରେ ସିଲେକ୍ସନ୍ ହେଇଯାଉଛନ୍ତି, ଦେଖନ୍ତୁ, ମିନିମମ୍ ପେମେଣ୍ଟ ଆପଣ ସଭିଙ୍କ ପାଇଁ ରହିବ 20,000, 20,000 to 32,000 plus payment ପାଇପାରିବେ। 32,215 ଟଙ୍କା ପର୍ଯ୍ୟନ୍ତ ମାସିକ ହିସାବରେ ପେମେଣ୍ଟ ପାଇପାରିବେ ଇ OPTCL department ତରଫରୁ। ଏଥିପାଇଁ ଆପ୍ଲିକେସନ୍ ପ୍ରୋସେସ୍ ସଭିଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜର ମୋବାଇଲରେ, PC ହେଉ କିମ୍ବା ଲ୍ୟାପଟପ୍ ଜରିଆରେ ମଧ୍ୟ ଆପ୍ଲିକେସନଟିକୁ ସକ୍ସେସଫୁଲ୍ କରିପାରିବେ। ଯଦି ନିଜେ ନିଜର ଆପ୍ଲିକେସନଟିକୁ ସକ୍ସେସଫୁଲ୍ କରିପାରୁନାହାନ୍ତି, ଯେକୌଣସି କମ୍ପ୍ୟୁଟର ସେଣ୍ଟର ହେଉ କିମ୍ବା CSC centre ଗଲେ ସେମାନେ ଆପଣମାନଙ୍କ ପାଇଁ ଆପ୍ଲିକେସନଟିକୁ ସାରି ଦେଇପାରିବେ। ଦେଖନ୍ତୁ, ଏଇ ଯେଉଁ OPTCL ତରଫରୁ ନିଯୁକ୍ତି ରହିଛି, ଏଥିରେ ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ପଦବୀରେ ହିଁ ନିଯୁକ୍ତି ସଭିଙ୍କ ପାଇଁ ରହିବ। କେଉଁ ପଦବୀରେ କେତୋଟି ଭେକେନ୍ସି ରହିଛି, ତା ଡିସ୍କସନ୍ ମଧ୍ୟ ଆମେ ଏଇ ନୋଟିଫିକେସନ୍ ମାଧ୍ୟମରେ କରିପାରିବା। ତା ପୂର୍ବରୁ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ସଭିଙ୍କ ପାଇଁ ରହିବ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କ ମନରେ ପ୍ରଶ୍ନ ରହୁଛି, କେମିତି କ'ଣ ଏଇ OPTCL ତରଫରୁ ନିଯୁକ୍ତି ରହୁଛି ବା ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ପିଲାମାନେ CBT test ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ ସଭିଙ୍କ ପାଇଁ। ସେଥିରେ ଆପଣ ସଭିଏଁ କ୍ୱାଲିଫାଇ ହେବାକୁ ପଡ଼ିବ। ତାର ମଧ୍ୟ କିଛି ସିଲାବସ୍ ଇନଫର୍ମେସନ୍ ଗୁଡ଼ିକ ଅଫିସିଆଲ ନୋଟିଫିକେସନରେ ଭଲ ଭାବରେ ମେନସନ୍ ରହିଛି। ଦେନ୍ ସର୍ଟ ଲିଷ୍ଟ କରାଯିବ। ଯେଉଁମାନଙ୍କ ନାଁ ରହିବ, ତ ସେମାନଙ୍କୁ ଇଣ୍ଟରଭ୍ୟୁ କିମ୍ବା ଭେରିଫିକେସନ୍ ପାଇଁ ଡକାଯିବ। ତ ନିଜର ପ୍ରପର୍ ଇନଫର୍ମେସନ୍ ଗୁଡ଼ିକ ଭଲ ଭାବରେ ଦେବାକୁ ପଡ଼ିବ ଅଫିସିଆଲ ଥ୍ରୋରେ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ମାଧ୍ୟମରେ ପ୍ରଥମତଃ ଭାବେ ରହିଛି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଗୁଡ଼ିକ ଦେବାକୁ ନିହାତି ଭାବରେ ପଡ଼ିବ। ୱାନ୍ ID proof ହିସାବରେ ଆଧାର କାର୍ଡ଼, ପାନ୍ କାର୍ଡ଼, ଭୋଟର କାର୍ଡ଼ ଯାହା ବି କିଛି ତାକୁ ଗୋଟାକୁ ଦେଇପାରିବେ। ନେକ୍ସଟ ଦେଖନ୍ତୁ, ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋଟିକୁ ମଧ୍ୟ ନିହାତି ଭାବରେ ଆଟାଚମେଣ୍ଟ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ରହିଛି, ତେବେ ଦେଇପାରିବେ। ପିଲାମାନେ, ନେକ୍ସଟ ସଭିଙ୍କ ପାଇଁ ରହିବ ଏଜୁକେସନ୍ କ୍ୱାଲିଫିକେସନ୍। ଯେଉଁ ପିଲାମାନେ ଏଇ ଜୁନିୟର MT electrical ପଦବୀରେ ନିଯୁକ୍ତି ପାଇବେ, ଏଥିପାଇଁ କିଛି କ୍ୱାଲିଫିକେସନ୍ କ୍ରାଇଟେରିଆ ରହିଛି। Diploma in electrical and electronic engineering with at least 60% mark in aggregate from a recognized university or institution. ଆପଣ ସଭିଏଁ ଏଇସବୁ ଟ୍ରେଡ୍ ହିସାବରେ କମ୍ପ୍ଲିଟ୍ କରିଥିବା ଆବଶ୍ୟକ ନିଜର କ୍ୱାଲିଫିକେସନ୍ଟିକୁ। ସେଥିରେ ଆଟଲିଷ୍ଟ 60% ମାର୍କ ଏଗ୍ରିଗେଟ୍ କରିଥିବା ଆବଶ୍ୟକ। 60%ରୁ ଆପଣ ସଭିଏଁ 100% ମଧ୍ୟରେ ପରସେଣ୍ଟେଜ୍ ରଖିଥିବା ଆବଶ୍ୟକ, ତେବେ ହିଁ ସିଲେକ୍ସନ୍ ହୋଇପାରିବେ ଏଥିପାଇଁ। କିନ୍ତୁ ଦେଖିପାରୁଥିବେ, SC, PWD candidate ପିଲାମାନଙ୍କ ପାଇଁ କିଛି ଛାଡ଼ ରହିଛି ପରସେଣ୍ଟେଜ୍। ସେମାନଙ୍କ ପାଇଁ ମିନିମମ୍ ପରସେଣ୍ଟେଜ୍ ରିକ୍ୱାର ରହିଛି କି 50%। ସେମାନେ 50%ରୁ 100% ମଧ୍ୟରେ ଆଣିଥିଲେ ଏଲିଜିବଲ୍ ରହିପାରିବେ, କିନ୍ତୁ ବିଲୋ 50% ପିଲା ଏଲିଜିବଲ୍ ରହିବେ ନାହିଁ। ଏଠି ଦେଖିପାରୁଥିବେ, ଏଇ ଯେଉଁ OPTCL ତରଫରୁ 2022 ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆସିଛି ଅଫିସିଆଲ ତରଫରୁ। ଏଜ୍ ଲିମିଟ୍ ଭଲ ଭାବରେ ମେନସନ୍ ରହିଛି।
ଯଦି ଆପଣ ସଭିଙ୍କୁ ମିନିମମ୍ ଏଜ୍ ହିସାବରେ 21 ବର୍ଷ ହୋଇଛି, ମ୍ୟାକ୍ସିମମ୍ 32 ବର୍ଷ ହୋଇଛି, ତେବେ ଆପଣ ସଭିଏଁ ଏଇ ଓପିଟିସିଏଲ୍ ଅଣ୍ଡରରେ ଆସିଥିବା ନିଯୁକ୍ତିରେ ପାଇପାରିବେ। କ୍ୟାଟେଗୋରୀ ୱାଇଜ୍ ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇଛି, ଅଫିସିଆଲ୍ ଥ୍ରୋରେ ଦେଖିପାରୁଥିବେ। ଫାର୍ଷ୍ଟ ଅଫ୍ ଅଲ୍ SC ପାଇଁ ରହିଛି, ଓମେନ୍, ଏକ୍ସ ସର୍ଭିସମ୍ୟାନ୍, PW ପାଇଁ ରହିଛି। ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହି ରଖୁଛି, ଯେଉଁ ଭିଡ଼ିଓରେ ଏଜ୍ ରିଲାକ୍ସେସନ୍ ଆପ୍ଲିକେବଲ୍ ହୋଇଛି। ଦେଖିପାରୁଥିବେ, SC, ST category ପିଲାମାନଙ୍କ ପାଇଁ 5 ବର୍ଷ ରହିବ, OBC ପାଇଁ ରହିଛି 3 ବର୍ଷ। ଓମେନ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ସେମ୍ ରହିବ, 5 ଇୟର୍ ରହିବ ଏଜ୍ ରିଲାକ୍ସେସନ୍। ଆପଣମାନେ ଆବେଦନ କରିବା ସମୟରେ ଏହାକୁ ଚୁଜ୍ କରି ହିଁ ଅନଲାଇନ୍ରେ ସବମିଟ୍ କରିପାରିବେ। ଏଥିପାଇଁ କିଛି ଆପ୍ଲିକେସନ୍ ଫି ରିକ୍ୱାୟାର ରହିଛି। ଦେଖିପାରୁଥିବେ, ଅନ୍ ରିଜର୍ଭ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ସହିତ SC, ST, PWD, SEBC ମାନଙ୍କ ପାଇଁ ରହିଛି। ଜେନେରାଲ, SEBC, OBC ପାଇଁ ରହିଛି ₹1000, SC, ST, PWD category ପିଲାମାନଙ୍କ ପାଇଁ 500 ରହିଛି। ତ ଆପଣ ସଭିଏଁ ନିଜର ପେମେଣ୍ଟଟିକୁ ଅନଲାଇନ୍ ଥ୍ରୋରେ ସବମିଟ୍ କରିପାରିବେ। ଦେଖିପାରୁଥିବେ, online payment through the debit card, credit card, net banking ସାହାଯ୍ୟରେ ମଧ୍ୟ ପେମେଣ୍ଟଟିକୁ ଆପଣ ସଭିଏଁ ଚାହିଁଲେ ଇଜିଲି ଭାବରେ ସକ୍ସେସଫୁଲ୍ କରିପାରିବେ। ଏଥିରେ ଭଲ ଭାବରେ ମଧ୍ୟ ମେନସନ୍ ରହିଛି କିପରି କ'ଣ ଅନଲାଇନ୍ରେ ପେମେଣ୍ଟଟିକୁ ସାରିବେ। ପିଲାମାନେ, ଜବ୍ ଲୋକେସନ୍ ଆକ୍ରସ୍ ଓଡ଼ିଶା ରହିଛି, ଓଡ଼ିଶାର ଯେକୌଣସି ଜାଗାରେ ପାଇପାରିବେ। ଏଇଟା ଅଫିସିଆଲ ଉପରେ ହିଁ ଡିପେଣ୍ଡେଣ୍ଟ ରହିଛି। ତ ଯଦି ଅଧିକ କିଛି ଇନଫର୍ମେସନ୍ ପାଇବେ, ତ ସେଥିପାଇଁ ଆପଣମାନେ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଏହାର ନୋଟିଫିକେସନ୍ଟିକୁ ଇଜିଲି ଭାବରେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଇ ଓପିଟିସିଏଲ୍ ତରଫରୁ ଆସିଥିବା ରିକ୍ରୁଟମେଣ୍ଟରେ କିପରି କ'ଣ ଅନଲାଇନ୍ରେ ଆବେଦନ କରିପାରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ ଏଠାରେ ଭଲ ଭାବରେ ଲେଖାଯାଇଛି। ନେକ୍ସଟ ଫେଜ୍ ହିସାବରେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ। ଇମ୍ପୋର୍ଟାଣ୍ଟ ଦେଖନ୍ତୁ, starting date online application process ଜାନୁଆରୀ 10, 2022ରୁ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ପାଖେଇ ଆସୁଛି। ଏଇ 10 ତାରିଖ ଫେବୃଆରୀ ରହିଛି। ଫେବୃଆରୀ ମାସ 10 ତାରିଖ ଭିତରେ ନିଜର ଆପ୍ଲିକେସନଟିକୁ ସାରିନେବେ। ଜମାରୁ ମଧ୍ୟ ଲେଟ୍ କରିବେ ନାହିଁ। ତ ଏବେ ହିଁ ଆବେଦନ ବଗେରାଟିକୁ ସାରିନେବେ। ଏବେ ଆସନ୍ତୁ ଜାଣିନେବା କିପରି କ'ଣ ଏଇ ଓପିଟିସିଏଲ୍ ତରଫରୁ ଆସିଥିବା ନିଯୁକ୍ତିରେ ଅନଲାଇନ୍ରେ ସବମିଟ୍ କରିପାରିବେ ନିଜର ଆପ୍ଲିକେସନ୍ ପ୍ରୋସେସ୍ ଗୁଡ଼ିକୁ। ଡେସ୍କ୍ରିପସନ୍ରେ ରହିଛି ଲିଙ୍କଟିକୁ, ଡାଇରେକ୍ଟଲି ଭାବରେ ଅଫିସିଆଲ ପେଜ୍ରେ ପହଞ୍ଚି ପାରିବେ। କ୍ଲିକ୍ କରନ୍ତୁ। ଯେମିତି କ୍ଲିକ୍ କରିପାରିବେ, ଓପିଟିସିଏଲ୍ ତରଫରୁ ଏ ଟାଇପ୍ର କିଛି ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯିବ। ଏଠି ଆପଣ ସଭିଏଁ ଦେଖିପାରୁଥିବେ, ଦୁଇଟି ଅପସନ୍ ଶୋ କରୁଛି। ରିକ୍ରୁଟମେଣ୍ଟ ଜୁନିୟର MT electrical ରହିଛି। ଆକୁ ହିଁ ଡାଇରେକ୍ଟଲି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିଲା ପରେ ଦେଖିପାରୁଥିବେ, ଦୁଇଟି ଅପସନ୍ ଶୋ କରୁଛି ଆପଣ ସଭିଙ୍କ ପାଇଁ। ଏଥିରେ ରେଜିଷ୍ଟର ନ୍ୟୁ କ୍ୟାଣ୍ଡିଡେଟ୍ସ, ଲଗ୍ଇନ୍ ରହିଛି, ଓନ୍ଲି ରେଜିଷ୍ଟର କ୍ୟାଣ୍ଡିଡେଟ୍ ରହିଛି। ଯେଉଁମାନେ କି ଫ୍ରେସର, ନ୍ୟୁଲି ଆବେଦନ କରିବେ, ତ ରେଜିଷ୍ଟର କରିପାରିବେ। ଯେଉଁମାନେ କି ଆଗରୁ ଆବେଦନ କରିଦେଇଛନ୍ତି କିମ୍ବା ଲଗ୍ଇନ୍ ID ହିସାବରେ ପାସୱାର୍ଡ଼ ପାଇଯାଇଛନ୍ତି, ଏଠାରେ ମଧ୍ୟ ଡାଇରେକ୍ଟଲି ଲଗ୍ଇନ୍ କରିପାରିବେ। ଯେହେତୁ ଆମେ ଫ୍ରେସର, ତ ସେଥିପାଇଁ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କରିଲା ପରେ ନିଜର ଆଡ଼ଭର୍ଟାଇଜମେଣ୍ଟର ଇନିସିଆଲ୍ ରେଜିଷ୍ଟ୍ରେସନ୍ ଫେଜ୍ଟି ଡାଇରେକ୍ଟଲି ଓପେନ୍ ହୋଇଯାଉଛି। ପିଲାମାନେ, ପ୍ରଥମତଃ ଭାବରେ ନିଜର ନାଁଟିକୁ ଫିଲ୍ଅପ୍ କରିବେ, ଭୁଲଭାଲ କରିବେ ନାହିଁ। ନିଜର ସାର୍ଟିଫିକେଟ୍ଟିକୁ ଫଲୋ କରି ହିଁ ଲେଖିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସ ମିଡ଼ିଲ୍ ନେମ୍ ରହିଛି, ଲାଷ୍ଟ ନେମ୍ ରହିବ ସଭିଙ୍କ ପାଇଁ। ଯେଉଁ ପଦ ପାଇଁ ଆବେଦନ କରିବେ, ତାକୁ ମଧ୍ୟ ଚାହିଁଲେ ଏଠାରେ ଚୁଜ୍ କରିପାରିବେ। ଇସେନ୍ସିଆଲ କ୍ୱାଲିଫିକେସନ୍ ରହିଛି, ତ ଆପଣମାନେ ନିଜର ନାଁଟିକୁ ପୋଷ୍ଟ ଆପ୍ଲାଏଡ୍ ହିସାବରେ ଚୁଜ୍ କଲା ପରେ କ୍ୱାଲିଫିକେସନ୍ ମଧ୍ୟ ଚୁଜ୍ କରିପାରିବେ। ଡୋମିସାଇଲ୍ ଅଫ୍ ଷ୍ଟେଟ୍ ରହିଛି, କେଉଁ ଷ୍ଟେଟ୍ର, ଓଡ଼ିଶା ନା ଅଦର ରହିଛି। ତ ଓଡ଼ିଶା ଯେହେତୁ ଆପଣମାନେ ଆବେଦନ କରୁଛନ୍ତି, ଓଡ଼ିଶାକୁ ଚୁଜ୍ କରିନେବେ। କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଯେହେତୁ ରହିଛି, ନିଜର କ୍ୟାଟେଗୋରୀଟିକୁ ମଧ୍ୟ ଚୁଜ୍ କରିପାରିବେ। ଯେଉଁ ପିଲାମାନେ OBC କ୍ୟାଟେଗୋରୀର, ତ ସେମାନଙ୍କ ପାଇଁ ଏଥିରେ ଅପସନ୍ ଯେହେତୁ ରହିନାହିଁ OBC, ତ ଆପଣମାନେ ଚାହିଁଲେ SEBCକୁ ଚୁଜ୍ କରିପାରିବେ। ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ ରହିଛି, ତ ଆପଣମାନେ ଚାହିଁଲେ ଚୁଜ୍ କରିପାରିବେ, ୟେସ୍ ଅର୍ ନୋ ରହିଛି। ଦେଖନ୍ତୁ, ନେକ୍ସଟ ଫେଜ୍ରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ନିଜର ସାର୍ଟିଫିକେଟ୍କୁ ଫଲୋ କରି ହିଁ ଲେଖିବେ। Email ID address, confirm mail address ଲେଖିବେ। ଏଣ୍ଟର OTP ରହିଛି, ନିଜର ମୋବାଇଲକୁ ଗୋଟେ OTP ଯିବ, ତା ସହିତ ଇମେଲକୁ ଗୋଟେ OTP ଯିବ, ତାକୁ ଭେରିଫାଏ କରିପାରିବେ। ଇମେଲ୍ ID ଦେଲେ ଯାହା ବି କିଛି ଅଫିସିଆଲ ଥ୍ରୋରୁ ଇନଫର୍ମେସନ୍ ରହିବ, ଆପଣ ସଭିଙ୍କୁ ଇମେଲ୍ ଜରିଆରେ ଜଣାଯିବ। ଫାଇନାଲ୍ ପେଜ୍ ଏଠାରେ ଦେଖିପାରୁଥିବେ, କ୍ୟାପଚା କୋଡ଼୍ ରହିଛି। କ୍ୟାପଚା କୋଡ଼୍ଟିକୁ ଆପଣ ସଭିଏଁ ଚାହିଁଲେ ଭଲ ଭାବରେ ଏଠାରେ ଭେରିଫାଏ କରିନେବେ। ନେକ୍ସଟ ପେଜ୍ ରହିଛି, ସବମିଟ୍ ଆଣ୍ଡ କଣ୍ଟିନ୍ୟୁ ରହିଛି। ସବମିଟ୍ଟିକୁ କ୍ଲିକ୍ କରିନେବେ। ସବମିଟ୍ଟିକୁ ଯେପରି କ୍ଲିକ୍ କରିନେବେ, ନିଜର ଆପ୍ଲିକେସନ୍ ଫର୍ମାଟ୍ଟି ଅନଲାଇନ୍ ଜରିଆରେ ସବମିଟ୍ ହୋଇଗଲା। ତ ଏ ଥିଲା details information Odisha Power Transmission Corporation Limited ତରଫରୁ ଅଫିସିଆଲ ନୋଟିଫିକେସନ୍ ସହିତ ଅନଲାଇନ୍ର ଆପ୍ଲିକେସନ୍ ପ୍ରୋସେସ୍ ବିଷୟରେ ଆଜିର ଭିଡ଼ିଓ ମଧ୍ୟରେ ଆମେ ଡିସ୍କସନ୍ କରିଲେ। ଯଦି ବି କିଛି ଡାଉଟ୍ ରହୁଛି, ତ ଆପଣମାନେ ଚାହିଁଲେ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ପଚାରିପାରିବେ। ଯେଉଁମାନେ କି ଏଇଭଳି ଜବ୍ର ଅପଡେଟ୍ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପକମିଂ ଜବ୍ର ନୋଟିଫିକେସନ୍ ପ୍ରତିଦିନ ଆପଣ ସଭିଏଁ ପାଇପାରିବେ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓ ଦେଖା ହେବା, ତ ସେ ପର୍ଯ୍ୟନ୍ତ ଆପଣ ସଭିଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।